ସଇତାନ ସନ୍ତାନ। ବାପା, ମା ଓ ଭଉଣୀକୁ ପଥର ଓ ହେମଦସ୍ତାରେ ଛେଚି ବୀଭତ୍ସ ଭାବେ କଲା ହତ୍ୟା। ପବଜି ଖେଳିବାକୁ ବାରଣ କରିବାରୁ ମାରିଦେଲା ପୁଅ। ଜଗତସିଂହପୁର ପୌର ପରିଷଦ 10 ନମ୍ବର ୱାର୍ଡ ଜୟବଡ଼ ସେଠୀ ସାହି ଗାଁରେ ଘଟିଥିବା ହତ୍ୟାକାଣ୍ଡ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଗାଁର ପ୍ରଶାନ୍ତ ସେଠୀ, ତାଙ୍କ ସ୍ତ୍ରୀ କନକଲତା ସେଠୀ ଓ ଝିଅ ରୋଜାଲିନ ସେଠୀ ଘରେ ଶୋଇଥିବା ବେଳେ ସାନ ପୁଅ ସୂର୍ଯ୍ୟକାନ୍ତ ସେଠୀ ଏକ ହେମଦସ୍ତା ଓ ପଥର ସାହାଯ୍ୟରେ ଛେଚି ଛେଚି ବୀଭତ୍ସ ଭାବେ ହତ୍ୟା କରିଛି। ହତ୍ୟା କରିବା ପରେ ପାଖ ପଡ଼ିଶା ଘରେ ସବୁ କଥା କହି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ବିଳମ୍ବିତ ରାତ୍ରିରେ ଜଗତସିଂହପୁର ପୋଲିସକୁ ଖବର ଦିଆଯିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିଛି। ବହୁ ଖୋଜାଖୋଜି ପରେ ଅଭିଯୁକ୍ତକୁ ସହରର ସରକାରୀ ବାଳିକା ବିଦ୍ୟାଳୟ ନିକଟରୁ ଗିରଫ କରିଛି ପୋଲିସ।
ତାପରେ ଆମେ ଡାକିଲା, ମୁଁ କହିଲି କଣ ହେଇଛି? ନା ଭାଇ, ମୁଁ ବାପାକୁ, ବୋଉକୁ, ଭଉଣୀକି ମାରିଦେଇଛି। ତାପରେ ଆମେ ସାହି ପଡ଼ିଶା ସବୁ ଆସିକି ଦେଖିଲା ବେଳକୁ ଭିତରେ ତ ଲାଶ, ବାହାରେ ବ୍ଲଡ ଫ୍ଲଡ ଦେଖିକି ଆମେ ପୋଲିସକି ଫୋନ କଲୁ। କାରଣ ଟିକେ କଣ ଫ୍ୟାମିଲି ଝଗଡା, କଣ ଟିକେ ଡିଷ୍ଟର୍ବାନ୍ସ ହବ ଭିତରେ, ଆମେ କହିପାରିବୁନି। ଆମକୁ ତ ରାତି 2ଟାରେ ଯାଇକି ଡାକିଲା। ଆମେ ସବୁ ସାହି ପଡ଼ିଶା ଆଇଲା ବେଳକୁ ଦେଖିଲା ବେଳକୁ ପରିସ୍ଥିତି ଏଇଆ, ଆମେ ବାଧ୍ୟ ହେଇକି ଥାନାକୁ ଫୋନ କଲୁ।
ବାପା, ମା, ଭଉଣୀକି ମାରିଦେଇଛି। ଆଉ ସାନ ଭାଇ ମାଇଣ୍ଡ ଟିକେ ଡିଷ୍ଟାନ୍ସ ଥିଲା, 5 ଦିନ ହବ, ମାନେ ପାଗଳାଙ୍କ ବାଗିଆ ଟିକେ ହଉଥିଲା। ଆମେ ତାକୁ ଝଡା ଫୁଙ୍କା କଲୁ। ଆଜି ତାକୁ ନେଇକି ଯାଇଥାନ୍ତୁ, ସକାଳେ କଟକ ନେଇକି ଯାଇଥାନ୍ତୁ, ଆଉ ରାତିରେ ଏଇ ସବୁ ଜିନିଷ ହେଇଛି। ଆଉ ସେ ଫ୍ରି ଫାୟାର କି ପବଜି ତାରି ଭିତରେ କଣ ଡାଉନଲୋଡ କରି ଖେଳେ। ଆଉ ବାପା ମା ସଦାବେଳେ ତାକୁ ମନା କରନ୍ତି, ତୁ ଖେଳନା, କାହିଁ ସେମିତି ହଉଛୁ? ତାଙ୍କ ଉପରେ ଚିଚିଡ଼ି ଚିଚିଡ଼ି ସଦାବେଳେ ହୁଏ। ଆଉ କେଇଥର ବି ହାତ ଉଠେଇକି ମାରିଛି।
ତେବେ ଖବର ପାଇ ବଡ଼ ପୁଅ ରମାକାନ୍ତ ସେଠୀ ଗାଁକୁ ଆସି ଜଗତସିଂହପୁର ଥାନାରେ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ଏଥିସହିତ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ରାତି 3ଟାରେ ଆମର ପ୍ରସନ୍ନ ସେଠୀ 112କୁ ଫୋନ କରି କହିଲେ ଯେ ତାଙ୍କର ସେ ପାଖର ପଡ଼ିଶା ଯିଏକି ଅଛନ୍ତି ସୂର୍ଯ୍ୟକାନ୍ତ ସେଠୀ ଓରଫ ବଣ୍ଟି, ସେ ତାଙ୍କର ବାପା, ମା ଏବଂ ଭଉଣୀକି ମର୍ଡର କରିକି ଫେରାର ହେଇକି ପଳେଇଛନ୍ତି। ଆଉ ତାପରେ ଆମେ ସେଥିପାଇଁ ଘଟଣାସ୍ଥଳକୁ ଆସିଲୁ, ଦେଖିଲୁ କି ପ୍ରକୃତରେ ସେମାନେ ତିନି ଜଣଙ୍କର ମୃତ୍ୟୁ ହେଇଛି, ରକ୍ତ ଜୁଡୁବୁଡୁ ଅବସ୍ଥାରେ ଅଛନ୍ତି ଏବଂ ଆମେ ଏଠି ଘଟଣାସ୍ଥଳରେ ଅଛୁ, ଜଗିକି ଅଛୁ। ଆଉ ସିଏ ମଧ୍ୟ ଆସାମୀ ମଧ୍ୟ ଫେରାର ହେଇଯାଇଥିଲା। ବର୍ତ୍ତମାନ କୌଣସି ସୂତ୍ରରୁ ଆମେ ଖବର ପାଇଲୁ ଯେ ତାକୁ ଡିଟେନ୍ କରାଯାଇଛି।
ସେ ତାର ବାପା ପ୍ରଶାନ୍ତ ସେଠୀ ଓରଫ କାଳିଆ, ମା କନକଲତା ସେଠୀ ଆଉ ଭଉଣୀକୁ ବାମାଲି ସେଠୀ, ତିନି ଜଣଙ୍କୁ ମୁଣ୍ଡରେ ପଥର କିମ୍ବା ଲୁହାର କିଛି ଛେଚିକରି ଘର ଭିତରେ ହତ୍ୟା କରିଛି। ଆଉ ସେଟା ଆମର ଆଇଆଇସି ଏବଂ ଟିମ୍ ସକାଳୁ ଭୋରରୁ ପହଞ୍ଚିକରି ସମସ୍ତେ ତଦନ୍ତରେ ଲାଗିଛନ୍ତି। ଏକ୍ୟୁଜଡ ବି ନେବ୍ ହେଇଯାଇଛି ଆଉ ସେ ସେଇପରିକା କହୁଛି, ତାର ମେଣ୍ଟାଲ ଟିକେ ଅଛି।
ଏଭଳି ହୃଦୟ ବିଦାରକ ଦୃଶ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଜଗତସିଂହପୁରରୁ ଦୀପ୍ତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।